ଆସନ୍ତୁ ଜାଣିବା ଅକ୍ଟୋବର 27 ରବିବାରର ରାଶି ପଞ୍ଜିକା ଓ ରାଶିଫଳ। ତୁଳା 11 ଦିନ ଅକ୍ଟୋବର 27 ତାରିଖ ରବିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ଅଛି, ଦିନ ରାତି ରହିଅଛି। ମଘା ନକ୍ଷତ୍ର ଦିନ 12ଟା 24 ପର୍ଯ୍ୟନ୍ତ ରହିଛି। ସିଂହଚନ୍ଦ୍ର ଅହୋରାତ୍ର ଷାଠିଦଣ୍ଡ ରହିଛି। ଶୁକ୍ଳ ଯୋଗ ସକାଳ 5ଟା 57, ତାପରେ ବବ ସନ୍ଧ୍ୟା 6ଟା 35 ପର୍ଯ୍ୟନ୍ତ, ବାଳବ ନିଶାନ୍ତ ପର୍ଯ୍ୟନ୍ତ ରହିଅଛି। ମେଷ ରାଶିର ଘାତବାର, ଯୋଗିନୀ ଆଗ୍ନେୟ, ଯାତ୍ରା ନିଷିଦ୍ଧ। ମେଷ ରାଶି। ମେଷ ରାଶିରେ ଆଜି କର୍ମରେ ତ୍ରୁଟି ରହିଛି। କର୍ମ ତ୍ରୁଟି ଯୋଗୁଁ ତୁମର ହେଉ ବା ତୁମ ବନ୍ଧୁର ହେଉ ବା ପରିବାର ହେଉ, କାହାର ତ୍ରୁଟି ରହିବ, ସେ ତ୍ରୁଟିକୁ ନେଇ ଅଶାନ୍ତି ବଢ଼ିଯିବ, କଳହ ବଢ଼ିଯିବ। ହଁ, ତାପରେ ଧନକ୍ଷୟ, ମନରେ ବାଧା, ଧନରେ ବାଧା, ଏସବୁ ରହିଅଛି। ବୃଷ ରାଶି। ବୃଷ ରାଶିରେ ଆଜି କୌଣସି ବ୍ୟକ୍ତି ତମ ଉପରେ ତ୍ରୁଟି କରିଥିବ, ତୁମେ ତାପରେ କ୍ରୋଧ ପ୍ରକାଶ କରିବ। ତେଣୁ ଦିନଟି ଅଶୁଭରେ ଅଛି। ମନ ଅଶାନ୍ତି, ଧନରେ ପୀଡ଼ା, କର୍ମରେ ବାଧା, ହଁ, ବନ୍ଧୁ ବିଚ୍ଛେଦ, ବନ୍ଧୁ ବିଦ୍ୱେଷ, ଏଇସବୁ ଯୋଗ ରହିଅଛି। ମିଥୁନ ରାଶି। ମିଥୁନ ରାଶିରେ ବହୁ ଦିନର ଅଶାନ୍ତି ଥିଲା, ଦୁଃଖ ଥିଲା, ପୀଡ଼ା ଥିଲା, ବାଧା ଥିଲା, ସେଗୁଡ଼ା ସବୁ ଆଜି ଦୂରୀଭୂତ ହେବ। ଅଶାନ୍ତି ଦୂରୀଭୂତ, ମନରେ ଶାନ୍ତି ପ୍ରାପ୍ତ, ଆନନ୍ଦ ପ୍ରାପ୍ତ, ଧନ ପ୍ରାପ୍ତି, କର୍ମ ପ୍ରାପ୍ତି, କର୍ମରେ ସୁଖ, ସବୁ ପ୍ରକାର ଶୁଭ ରହିବ। କର୍କଟ ରାଶି। କର୍କଟ ରାଶି, ସବୁ କାମ ହେଇଯାଇଛି, ଅଳ୍ପ କିଛି କାମ ବାକି ଅଛି। ସେଇ କାମ ପାଇଁ ତୁମର କୌଣସି ନା କୌଣସି କ୍ଷେତ୍ରରେ ଅର୍ଥର ଅଭାବ, ମନର ଅଭାବ, କର୍ମର ଅଭାବ ରହିବ, ଯାହାଫଳରେ ତୁମର କଷ୍ଟ ପ୍ରାପ୍ତ ଯୋଗ ରହିଅଛି। କୌଣସି ନା କୌଣସି କ୍ଷେତ୍ରରେ କଥା ଜନିତ କଷ୍ଟ, ଅର୍ଥଜନିତ କଷ୍ଟ, ମନଜନିତ କଷ୍ଟ ବା ବ୍ୟବହାରିକ କଷ୍ଟତା ପ୍ରାପ୍ତ ଲାଭ କରିବେ। ସିଂହ ରାଶି, ଆଜି ବାହାରୁ ଜିନିଷ କିଛି କ୍ରୟ କରି ଘରୁ ଆଣିପାରିବେ, ନୂଆ ଜିନିଷ। କୌଣସି ଜିନିଷ ଆପଣ ଭାବିଛନ୍ତି ବହୁତ ଦିନରୁ କିଣିବି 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 ଭାବି କିଣି ପାରୁନାହାନ୍ତି, ସେଟା କିଣିକିରି ଆଣିବେ। କି ମଧ୍ୟ ତୁମ ଡୋନେସନ୍ ଆକାରରେ କିଏ ଦେଇପାରେ, ଦ୍ରବ୍ୟ ଦେଇପାରେ, ଅର୍ଥ ଦେଇପାରେ, କୌଣସି କର୍ମ ବା ଚାକିରି ଦେଇପାରେ, ବିଜନେସ୍ ଏନଗେଜମେଣ୍ଟ କରିପାରେ। ଲାଭ ହିଁ ଲାଭ, ଲାଭ ଯୋଗ ଅଛି। ଜଗି ରଖି ଚଳନ୍ତୁ, ଭଲ କଟିବ। କନ୍ୟା ରାଶି। କନ୍ୟା ରାଶିରେ କୌଣସି କାମ ଅଧା ପଡ଼ିଥିଲା, ସେଟା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଘର କାମ ଅଧା ଥିଲା, ସେଟା ପୂର୍ଣ୍ଣାଙ୍ଗ ହେବ। ଚାକିରି ପାଇଁ ଯେଉଁ ଦୌଡ଼ି ଦୌଡ଼ି ଯାଉଥିଲେ, ପୂର୍ଣ୍ଣାଙ୍ଗ ନଥିଲା, କର୍ମପ୍ରାପ୍ତି ହେବ। ଧନ ଯେଉଁ ଯେତିକି ଦରମା ପାଉଥିଲ, ତାଠୁ ଅଧିକ ବୃଦ୍ଧି ହେବ। କାର୍ଯ୍ୟ ବୃଦ୍ଧି, ଧର୍ମ ଧନ ବୃଦ୍ଧି, ବାଣିଜ୍ୟ ବୃଦ୍ଧି, ମନରେ ଆନନ୍ଦ ବୃଦ୍ଧି, ପରିବାରରେ ଆନନ୍ଦ ବୃଦ୍ଧି, ସବୁ ପ୍ରକାର ବୃଦ୍ଧି ଯୋଗ ରହିଅଛି। ତୁଳା ରାଶି, ଆଜି କୌଣସି ନା କୌଣସି କ୍ଷେତ୍ରରେ କଥା ଶୁଣି ତୁମେ ଖୁସି ହେବ। ପିଲାର କଥା ହେଉ କି ପରିବାର କୌଣସି ବ୍ୟକ୍ତି ହେଉ କି ବନ୍ଧୁ କଥା ହେଉ, ଆଜି ଭଲ କଥା ହିଁ ତୁମ ଘରେ ପ୍ରବେଶ କରିବ, ଯାହାକୁ ତୁମେ ଶୁଣିକିରି ଶ୍ରବଣ, ତୁମ ଶ୍ରବଣେନ୍ଦ୍ରିୟ ଆଜି ଆନନ୍ଦ ପାଇବ। ବିଛା ରାଶି। ବିଛା ରାଶି, କାମଟା ବହୁଦିନ କାଳ କରାଯାଉଥିଲା, ପୂର୍ଣ୍ଣାଙ୍ଗ ହେଉନଥିଲା, ସେ ପୂର୍ଣ୍ଣାଙ୍ଗ ହେବ। ତାପରେ ଚାକିରି, ବ୍ୟବସାୟ, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ପରିବାର, ବନ୍ଧୁବର୍ଗ, ସବୁ କ୍ଷେତ୍ରରେ ଆଜି ଆନନ୍ଦର ବାତାବରଣ ଖେଳିବ। ଧନୁରାଶି, କରିଥିବା କାମ ବହୁତ ତ୍ରୁଟି ରହିଛି। ସେ ତ୍ରୁଟି ତୁମେ ହିଁ ଜାଣିଛ, ଅନ୍ୟମାନେ ଜାଣିନଥିଲେ। ଯଦି ଅନ୍ୟମାନେ ଜାଣିଲେ, ତୁମକୁ କହିଲେ, ତ ମନ ଭିତରେ କ'ଣ ହେବ? ବାଧା ଦେଖାଦେବ। ଆଜି କରିଥିବା କର୍ମର ଫଳ ପାଇଁ ତୁମେ ଦଣ୍ଡିତ ହେବ। ଅର୍ଥଦଣ୍ଡ ହେଇପାରେ, ମାନସିକ ଦଣ୍ଡ ମିଳିପାରେ, କର୍ମଦଣ୍ଡ ହେଇପାରେ, କର୍ମରୁ ତୁମେ ବିଚ୍ଛେଦ ହେଇପାର, ବାଣିଜ୍ୟରୁ ବିଚ୍ଛେଦ ହେଇପାର। କୌଣସି ଜାଗାରେ ଚାକିରି କରିଛ, ସେ ତୁମକୁ ମାନେ ତାଡ଼ିତ କରିପାରେ ବା ଛାଡ଼ି ଦେଇପାରେ, ଏସବୁ ରହିଛି। ମକର ରାଶି, ଆଜି ସବୁ କାମ ଠିକ୍ ହେଇଛି, କିନ୍ତୁ କର୍ମରେ କିଛି ଏମିତି ବ୍ୟବହାର ତୁମେ ପାଇଛ, ଅର୍ଥ ହଉ, ମନ ହଉ, କର୍ମ ହଉ, ସବୁ କ୍ଷେତ୍ରରେ କିଛି ଆଜି ବାଧା ହିଁ ବାଧା। ସେ ବାଧା ତୁମର ଶାରୀରିକ ମାନସିକ ବ୍ୟଥା ଦେବ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଯେଉଁ କାମଟା ତମେ ପାଞ୍ଚ ଲୋକ ଦ୍ୱାରା କରିବା କଥା, ପାଞ୍ଚ ଲୋକର ସହଜରେ ହେବା କଥା, ସେ ଲୋକ ତୁମକୁ ସାହାଯ୍ୟ କରୁନଥିଲେ, ଆଜି ସମସ୍ତେ ତୁମକୁ ଏକାଠି ହେଇ ସାହାଯ୍ୟ କରିବେ। ବାଣିଜ୍ୟ କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ, ପରିବାର କ୍ଷେତ୍ର ହେଉ, ଚାଷ କ୍ଷେତ୍ର ହେଉ, ଗୃହ କ୍ଷେତ୍ର ହେଉ, ଆଜି ତୁମର ଅନେକ ବ୍ୟକ୍ତିଙ୍କର ଯୋଗାଯୋଗରେ ଆଜି କର୍ମବୃଦ୍ଧି ପ୍ରାପ୍ତ ଯୋଗ ରହିଅଛି। ମୀନ ରାଶି, ଆଜି ବହୁତ ଅର୍ଥ ମିଳିବ, କର୍ମ ଖୁସି, ମନରେ ଖୁସି, ଅର୍ଥରେ ଖୁସି, ବାଣିଜ୍ୟରେ ଖୁସି, ଚାକିରିରେ ଖୁସି ଲାଭ କରିବେ। ଦିନଟି ବହୁତ ଭଲରେ ଅଛି।
ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ ନମ୍ବର 9861121063। ରହିଲି, ହରି ଓମ୍ ତତ୍ସତ୍, ନମଃ ଶିବାୟ।